ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଶତ୍ରୁପକ୍ଷକୁ ମାତ୍ ଦେବାକୁ ସୁବିଧା ହୋଇପାରିବ। ଦୃଶ୍ୟମାନ କ୍ଷମତା ବାହାରୁ ଏୟାର ଟୁ ଏୟାର କ୍ଷେପଣାସ୍ତ୍ର ଛାଡ଼ିବା ଏବଂ କମ୍ ରେଞ୍ଜରେ ହିଟ୍ କରିପାରିବ ଏ ବିମାନ। ୟୁରୋପିଆନ୍ ପୋଟେଣ୍ଟ ଅସ୍ତ୍ର ମଧ୍ୟ ଏଥିରେ ରଖାଯାଇପାରିବ। ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ନୂଆଦିଲ୍ଲୀ ଅଭିମୁଖେ ବହୁ ଚର୍ଚ୍ଚିତ ମଲ୍ଟି ରୋଲ୍ ଫାଇଟର ଏୟାରକ୍ରାଫ୍ଟ ରାଫେଲ। ଫ୍ରାନ୍ସରୁ ପ୍ରଥମ ପର୍ଯ୍ୟାୟରେ ରାଫେଲର 5ଟି ଲଢୁଆ ଯୁଦ୍ଧ ବିମାନ ଉଡ଼ାଣ ଆରମ୍ଭ କରିଛନ୍ତି। ଯୁଦ୍ଧ ବିମାନ ଭାରତରେ ପହଞ୍ଚିବା ପରେ ଅମ୍ବାଲା ଏୟାରବେସ୍ରେ ଏମାନଙ୍କୁ ଷ୍ଟେସନ କରାଯିବ। ଚୀନ ପ୍ରସଙ୍ଗରେ ଭାରତ ଚିନ୍ତିତ ଥିବାବେଳେ ବାୟୁସେନାକୁ ଲଢ଼ିବାକୁ ଏ ବିମାନ ଯଥେଷ୍ଟ ଶକ୍ତି ଯୋଗାଇବ ବୋଲି ବିଶେଷଜ୍ଞ ଆଶା ରଖିଛନ୍ତି।
In Bordeaux for the takeoff of 5 Rafale jets that are flying to India today. These are extremely swift, nimble, versatile, and very deadly aircraft. You might call them, they are both beauty and beast. They are superb flying machines being flown by the best pilots in the world. Thank Dassault for delivering the aircraft on time, the French Air Force and the French government for all the support they have provided. This is going to add a great deal of strength to our air power and defense preparedness.
2016 ସେପ୍ଟେମ୍ବରରେ କେନ୍ଦ୍ର ସରକାର ଫ୍ରାନ୍ସର ଡାସଲ୍ଟ ଆଭିଏସନ କମ୍ପାନୀ ସହିତ ଲଢୁଆ ରାଫେଲ ବିମାନ କିଣିବା ପାଇଁ ଚୁକ୍ତି କରିଥିଲେ। 59,000 କୋଟି ଟଙ୍କାରେ 36ଟି ଲଢୁଆ ବିମାନ ଦେବାକୁ ରାଜି ହୋଇଥିଲା ଡାସଲ୍ଟ। ପ୍ରତିବର୍ଷ କମ୍ପାନୀ 12ଟି ଲେଖାଏଁ, ଅର୍ଥାତ୍ 3 ବର୍ଷରେ ସବୁ ବିମାନ ଦେବାକୁ ଚୁକ୍ତି କରିଥିଲା। ସେହି ଆଧାରରେ ଗତ ବର୍ଷଠାରୁ ଏହାର ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଭାରତର 12 ଜଣ ବାୟୁସେନା ପାଇଲଟ ରାଫେଲର ଟ୍ରେନିଂ ସମ୍ପୂର୍ଣ୍ଣ କରିସାରିଛନ୍ତି। ଅନ୍ୟମାନଙ୍କ ମଧ୍ୟରୁ କିଛି ଫ୍ରାନ୍ସରେ ଆଉ କିଛି ଭାରତରେ ଏବେ ବି ଟ୍ରେନିଂ ଜାରି ରଖିଛନ୍ତି।
What makes it unique is the array of armament and the payloads that it can carry, the combat radius that it operates on, and the types of avionics that are installed on that aircraft. It has got aperture radars, it has got the best of the electronic surveillance suite. So all these things make it a very formidable aircraft in the skies of the subcontinent. No air force, repeat, no air force in this subcontinent carries this capability on board.
ପ୍ରଥମ ପର୍ଯ୍ୟାୟରେ ଆସୁଥିବା ରାଫେଲର 5ଟି ବିମାନ ହରିୟାଣାର ଅମ୍ବାଲା ଏୟାରବେସ୍ରେ ରହିବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆସିବାକୁ ଥିବା ବିମାନ ପଶ୍ଚିମବଙ୍ଗର ହସିମରା ଏୟାରବେସ୍ରେ ରହିବ। ଏଥିପାଇଁ 400 କୋଟି ଟଙ୍କା ଖର୍ଚ୍ଚ କରାଯାଇ ସେଲ୍ଟର, ହେଙ୍ଗର ଏବଂ ମେଣ୍ଟେନାନ୍ସ ସୁବିଧା କରାଯାଇଛି। ରାଫେଲର 36ଟି ବିମାନ ମଧ୍ୟରୁ 30ଟି ଯୁଦ୍ଧ ଜାହାଜ ହୋଇଥିବା ବେଳେ 6ଟି ଟ୍ରେନର ଏୟାରକ୍ରାଫ୍ଟ ରହିଛି। ଏଥିରେ ମାତ୍ର 2 ଜଣ ବସିବା ଭଳି ବ୍ୟବସ୍ଥା ରହିଛି। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହାର ବିଧିବଦ୍ଧ ଭାବରେ ଉଦ୍ଘାଟନ କରାଯିବ। Bureau report, Nandighosh TV.